ସ୍ୱାଗତ ସମସ୍ତଙ୍କୁ ଏହି ଭିଡ଼ିଓକୁ। ଆମେ ଆଲୋଚନା କରୁଥିଲି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ବିରଚିତ ରାସପଞ୍ଚାଧ୍ୟାୟୀ, ଯାହା ଓଡ଼ିଆ ଭାଗବତର ଏକ ଅଂଶ। ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ 30ରୁ 34 ଅଧ୍ୟାୟକୁ ନେଇ ଏହା ଗଠିତ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ। ଯେଉଁମାନେ ସେଇଟାକୁ ଦେଖିନାହାନ୍ତି, ସେଗୁଡ଼ିକୁ ସେମାନେ ଦେଖିବା ପାଇଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ କିମ୍ବା ଉପରେ I ବଟନ୍ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ନଚେତ୍ ଭିଡ଼ିଓ ଶେଷରେ ମଧ୍ୟ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ସେ ଭାଗ 1କୁ ଦେଖିପାରିବେ। ବର୍ତ୍ତମାନ ଯିବା ଆମେ ଭାଗ 2 ଆଡ଼କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବା ପାଇଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ନୂତନ ଉପାଦେୟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।
ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେବାରୁ ଗୋପୀମାନେ କେଉଁଠି କାନ୍ଦିବାକୁ ଲାଗିଥିଲେ? ଉତ୍ତର ହେଉଛି ବାଲିକୁଦରେ। ହେଲା, ଯମୁନା ନଦୀ କୂଳରେ ଯେଉଁ ରହିଛି ବାଲିକୁଦ, ସେଥିରେ ସେମାନେ କାନ୍ଦିବାକୁ ଲାଗିଥିଲେ। ସେଇଠି ହିଁ ରାସଲୀଳା ଚାଲୁଥିଲା। ଶ୍ରୀକୃଷ୍ଣଙ୍କର ମାୟା ଯୋଗୁଁ କେଉଁମାନେ ନିରୁତ୍ତର ରହିଲେ? ଉତ୍ତର ହେବ ଗୋପାଳ ବାଳକମାନେ ବା ଗୋପାଳମାନେ। କାହିଁକି ନା ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯେତେବେଳେ ସେମାନେ ବାହାରିବାକୁ ଆସିଛନ୍ତି, ସେମାନଙ୍କୁ ଅଟକା ଯାଇଛି, ପଚରା ଯାଇଛି ଯେ ରାତି ବେଳା ଯାଅନି, ଦିନ ବେଳା ଯିବ, ଏଇଟା ନୀତି ନୁହେଁ, ଠିକ୍ ନୁହେଁ ରାତି ବେଳା ଜଙ୍ଗଲକୁ ଯିବା। କିନ୍ତୁ ସେମାନେ ଯେତେବେଳେ କହିଛନ୍ତି ଆମେ ଶ୍ରୀକୃଷ୍ଣର ବଂଶୀ ଶୁଣି ଶୀଘ୍ର ଫେରି ଆସିବୁ, ମାୟା ଯୋଗୁଁ, ଶ୍ରୀକୃଷ୍ଣ ଯେଉଁ ମାୟା ରଚନା କରିছে, ସେଥିପାଇଁ ଗୋପାଳ ବାଳକମାନେ ନିରୁତ୍ତର ହୋଇ ଘରକୁ ଫେରି ଯାଇଛନ୍ତି। ତ ଉତ୍ତର ହେବ ଗୋପାଳମାନେ। ଠିକ୍ ଅଛି, ମୁଁ ଜାଣିକି ଟିକେ ଟିକେ ବ୍ୟାଖ୍ୟା କରିଦେଉଛି ବୁଝିବାକୁ ସୁବିଧା ହେବ ବୋଲି। ଠିକ୍ ହେଲା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପସନ୍ଦ ଲାଗୁଛି, ତଳେ କମେଣ୍ଟ ଲେଖିବ ଯେ ଭଲ ଲାଗୁଛି ଆଲୋଚନା। ଠିକ୍ ଅଛି, 28 ନମ୍ବର ପ୍ରଶ୍ନ, ପ୍ରତାପରୁଦ୍ର ଦେବଙ୍କ ରାଜସଭାରେ ଜଗନ୍ନାଥ ଦାସ ଜଣେ ପଣ୍ଡିତଙ୍କୁ ଜ୍ଞାନ ଚର୍ଚ୍ଚା ବା ଶାସ୍ତ୍ର ଚର୍ଚ୍ଚାରେ ପରାସ୍ତ କରିଥିଲେ। ସେ ପଣ୍ଡିତଙ୍କର ନାମ କ'ଣ ଥିଲା? ଉତ୍ତର ହେଉଛି ପଣ୍ଡିତ ବ୍ରହ୍ମାନନ୍ଦ। ସେ ଜଣେ କାଶୀର ପଣ୍ଡିତ ଥିଲେ। ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ରାଧାଷ୍ଟମୀ ତିଥିରେ। ରାଧାଷ୍ଟମୀ ତିଥିରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କୁ କାହାର ଅଂଶାବତାର ବୋଲି କୁହାଯାଏ? କାହାର ଜଣେ ଅଂଶ ବୋଲି କୁହାଯାଏ? ଉତ୍ତର ହେଉଛି ଶ୍ରୀ ରାଧାଙ୍କର। ସେଥିପାଇଁ ସେ ପ୍ରତିଦିନ ରାତିରେ ଯାଇକି ଯେଉଁ କ'ଣ କି ଦେବଦାସୀ ରୂପ ହୋଇ ସେ ନାଚ କରୁଥିଲେ ଜଗନ୍ନାଥଙ୍କ ସାମ୍ନାରେ ବୋଲି କଥା ରହିଛି, କିମ୍ବଦନ୍ତୀ ରହିଛି। ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ, ଉଦୟ କାହାଣୀ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ, ପଞ୍ଚସଖା ମଧ୍ୟରେ ଜଣେ ଅଚ୍ୟୁତ ଦାସ। ଏବଂ ସେ ଜଗନ୍ନାଥ ଦାସଙ୍କର ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି 1487 ଖ୍ରୀଷ୍ଟାବ୍ଦରେ। 1487 ଖ୍ରୀଷ୍ଟାବ୍ଦରେ। କିଏ ଅନ୍ତକାଳରେ ବା ଜୀବନର ଶେଷ ପର୍ଯ୍ୟାୟରେ ନର୍କ ଭୋଗ କରିଥାନ୍ତି ବୋଲି ରାସ ପଞ୍ଚାଧ୍ୟାୟୀରେ ଉଲ୍ଲେଖ ଅଛି? ଉତ୍ତର ହେଉଛି ଯେଉଁ ବିବାହିତ ସ୍ତ୍ରୀମାନେ ପରପୁରୁଷକୁ ରମଣ କରିଥାନ୍ତି ବା ପରପୁରୁଷ ଉପରେ ମନୋନିବେଶ କରିଥାନ୍ତି, ସେମାନେ ନର୍କ ଭୋଗ କରିଥାନ୍ତି ବୋଲି ଲେଖାଯାଇଛି। ଜଗନ୍ନାଥ ଦାସ କେଉଁ ମଠକୁ ନିଜର ସାଧନା ପୀଠ ଭାବରେ ଗ୍ରହଣ କରିଥିଲେ? ଉତ୍ତର ହେଉଛି ସାତଲହଡ଼ି ମଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଏବଂ ଗୋପାଙ୍ଗନାଙ୍କର ରାସକ୍ରୀଡ଼ା ବେଳେ ସ୍ୱର୍ଗରୁ କେଉଁ ବାଦ୍ୟର ଶବ୍ଦ ଶୁଭିଥିଲା? ଉତ୍ତର ହେଉଛି ଦୁନ୍ଦୁଭି, ଦୁନ୍ଦୁଭିର ନାଦ ଶୁଭିଥିଲା। କିଏ ଅନେକ ହତ୍ୟା କରିଛନ୍ତି? ଉତ୍ତର ହେଉଛି ଶ୍ରୀକୃଷ୍ଣ, ବିଷ୍ଣୁ ବା ଗୋବିନ୍ଦ, ଯାହା ଦେଇଥିବ ଅପସନ୍ରେ ସେଇଟା ହେବ। ଗୋପୀଟିଏ ଶ୍ରୀକୃଷ୍ଣଙ୍କର କର୍ଣ୍ଣମୂଳରେ ଚୁମ୍ବନ ଦେବା ପରେ କ'ଣ ପାଇଥିଲା? ଉତ୍ତର ହେଉଛି ତାମ୍ବୁଳ, ବା ଯଦି ଅପସନ୍ରେ ପାନ ଥିବ ତାହେଲେ ପାନ ଦେବ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳକୁ ତରୁଣୀମାନେ, ଗୋପାଳ ବାଳକମାନଙ୍କୁ ତରୁଣୀମାନେ କେଉଁଭଳି ରୂପରେ ଦେଖିଥାନ୍ତି? ଉତ୍ତର ହେଉଛି ମଣି ସଦୃଶ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝାଳ ଦ୍ୱାରା କ'ଣ ସୁନ୍ଦର ଦିଶିଥିଲା? ତ ଯେତେବେଳେ ରାସକ୍ରୀଡ଼ା ଚାଲୁଥିଲା ସେତେବେଳେ ନୀଳ ଉତ୍ପଳ ବା ଅଳକ ପ୍ରାୟ ସେଇଟା ଦିଶିଥିଲା ବୋଲି ଉଲ୍ଲେଖ ରହିଛି। ଯେଉଁଟା ଥିବ ନୀଳ ଉତ୍ପଳ ହେଉ କିମ୍ବା ଅଳକ ହେଉ, ସେଇଟା ହେବ ଉତ୍ତର। ଜଣେ ଗୋପୀ କୃଷ୍ଣଙ୍କ ପାଖକୁ ଯିବାରେ ବିଫଳ ହୋଇଥିଲେ, ପଢ଼େଇଥିଲି ମୁଁ। କିପରି ସେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ? ଯଦିଓ ସେ ଯାଇପାରିନଥିଲେ, କିନ୍ତୁ ସେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିଲେ। କିଭଳି? ସେ ମନକୁ ଏକଲୟ କରି ବା ଏକଚିତ୍ତ କରି, ଏକାଗ୍ର କରି ନିଜ ହୃଦୟ ଭିତରେ ଶ୍ରୀକୃଷ୍ଣଙ୍କର ରୂପ ଦର୍ଶନ କରି ତାହାକୁ ଆଲିଙ୍ଗନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟୀ କେଉଁ ଭକ୍ତି ଧର୍ମର ଅନ୍ତର୍ଗତ?
ରାସ ପଞ୍ଚାଧ୍ୟାୟୀ କେଉଁ ଭକ୍ତି ଧର୍ମର ଅନ୍ତର୍ଗତ? ତ ଦୁଇଟା ଭକ୍ତି ଧର୍ମ ଥିଲା, ଗୋଟେ ଜ୍ଞାନ ମିଶ୍ର ଭକ୍ତି, ଗୋଟେ ରାଗାନୁଗା ବା ପ୍ରେମ ଭକ୍ତି ଧର୍ମ, ରାଧାକୃଷ୍ଣ ପ୍ରେମଲୀଳା ସମ୍ପର୍କିତ। ତ ଏଇ ଯେଉଁ ସହଜିଆ ଭକ୍ତି ଥିଲା, ପ୍ରେମ ଭକ୍ତି ଧର୍ମ, ତାରି ଆଧାରରେ ରାସପଞ୍ଚାଧ୍ୟାୟୀ ଲେଖା ହେଇଛି। ଯଦିଓ ଜଗନ୍ନାଥ ଦାସ ଜ୍ଞାନ ମିଶ୍ରା ଭକ୍ତି ଧର୍ମର ଉପାସକ ଥିଲେ, ଏଇ 5ଟି ଅଧ୍ୟାୟରେ ସେ ପ୍ରେମ ଭକ୍ତିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ଜଣ ଗୋପୀଙ୍କ ସହିତ ଶ୍ରୀକୃଷ୍ଣ ରାସକ୍ରୀଡ଼ା କରିଥିଲେ? କେତେ ଜଣ ଗୋପୀଙ୍କ ସହିତ ସେ କରିଥିଲେ? ଉତ୍ତର ବହୁତ ସହଜ, 16 ସହସ୍ର ଗୋପୀ ବା 16,000 ଗୋପୀ। କେଉଁଠାରେ ପଦଚିହ୍ନକୁ ଦେଖି ଶ୍ରୀକୃଷ୍ଣଙ୍କୁ ଖୋଜିବା ପାଇଁ ଗୋପାଙ୍ଗନାମାନେ ଅଗ୍ରସର ହୋଇଥିଲେ, ଆଗକୁ ବଢ଼ିଥିଲେ? ଯେତେବେଳେ ସେମାନେ ଖୋଜି ବାହାରିଛନ୍ତି, ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ ହେଲା ପରେ ବଣ ଭିତରେ ଯାଉଛନ୍ତି ଏବଂ ଗୋଟେ ଜାଗାରେ ସେ ତାଙ୍କର ପାଦ ଚିହ୍ନ ଦେଖିଛନ୍ତି। ଉତ୍ତର ହେଉଛି ବାଲିକୁଦ ଉପରେ। ପରବର୍ତ୍ତୀ ପ୍ରଶ୍ନ, ଉଦୁଖଳେ। ଉଦୁଖଳେ ଶବ୍ଦର ଅର୍ଥ କ'ଣ? ଉଦୁଖଳେ ଶବ୍ଦର ଅର୍ଥ ହେଉଛି ଢିଙ୍କି ବା ଯେଉଁ କାଠ ନିର୍ମିତ ଧାନ କୁଟା ପାଇଁ ଗୋଟେ କାଠ ନିର୍ମିତ ଜାଗା ବା ହାଣ୍ଡି ଟାଇପ୍ର, ତାକୁ ଆମେ କହିପାରିବା ଉଦୁଖଳେ ହେଲା, ଯେଉଁଟା ଦେଇଛି ହେଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀକୃଷ୍ଣଙ୍କୁ ନିଜ କାନ୍ଧରେ ବସାଇବାକୁ କହିଥିଲେ? ଉତ୍ତର ହେଉଛି ବୃନ୍ଦାବତୀ ଗୋପୀ। ପରବର୍ତ୍ତୀ ପ୍ରଶ୍ନ, ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଖୋଜିବା ମାର୍ଗରେ କ'ଣ ଦେଖିପାରି ବୃନ୍ଦାବତୀ ସହିତ ଶ୍ରୀକୃଷ୍ଣ ଯାଇଥିବାର ଅନୁମାନ କରିଥିଲେ? ଉତ୍ତର ହେଉଛି କୁନ୍ଦ ଫୁଲର ମାଳା ବା ମନ୍ଦାର ମାଳା, ଯାହାକି ବୃନ୍ଦାବତୀ ନିଜ ବେକରେ ବା ନିଜେ ପିନ୍ଧିଥିଲେ ଏବଂ ସେଇଟା ସେଠି ପଡ଼ିଯାଇଥିଲା ଜଙ୍ଗଲରେ, ସେଟାକୁ ଦେଖିଥିଲେ। ଏସବୁ ଏ ଯେଉଁ ପ୍ରଶ୍ନ ଦେଉଛି, ଯାହାର ଉତ୍ତର ତୁମେ ଯଦି ଡାଉଟ୍ ରହୁଛି, ତୁମେ ଯାଇକି ମୁଁ ଯେଉଁ ଦେଇଛି PDF, ସେ PDFରେ ଯାଇକି ପଢ଼ି ନେବ ପୁରା ସବୁ 5ଟି ଯାକ ଅଧ୍ୟାୟ, ତ ବୁଝି ହେଇଯିବ ମୁଁ କେଉଁଠୁ ପ୍ରଶ୍ନ ଦେଉଛି। ବୃନ୍ଦାବତୀଙ୍କୁ ଶ୍ରୀକୃଷ୍ଣ ପରିତ୍ୟାଗ କରିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି? ତ ଏଇଟା ରାସପଞ୍ଚାଧ୍ୟାୟୀ ଯଦି ଦେଖିବ, ସେ 5ଟି ଅଧ୍ୟାୟ ଭିତରୁ ଦ୍ୱିତୀୟ ଅଧ୍ୟାୟ ହେବ ଏବଂ ଦଶମ ସ୍କନ୍ଧ ଗୋପଲୀଳାର 31ତମ ଅଧ୍ୟାୟ ହେବ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ ନ ପାଇ ଗୋପାଙ୍ଗନାଙ୍କର କରୁଣ ବିଳାପ ବା କାନ୍ଦିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ବର୍ଣ୍ଣିତ? ତ ଏଇଟା ବି ଆଗେନ୍ ସେଇଭଳି ରାସପଞ୍ଚାଧ୍ୟାୟୀ ଅନୁସାରେ ତୃତୀୟ ଅଧ୍ୟାୟ ଦେଇଥିବ ଯଦି ତୃତୀୟ ଅଧ୍ୟାୟ ଲେଖିବ, ଯଦି 32ତମ ଅଧ୍ୟାୟ ଦେଇଥିବ 32ତମ ଅଧ୍ୟାୟ ଲେଖିବ। ଶ୍ରୀକୃଷ୍ଣଙ୍କର ସଂସ୍ପର୍ଶରେ ଆସି ସମସ୍ତ ପାପ ନାଶ ହୁଏ ବୋଲି କିଏ କହିଛନ୍ତି? ଏହାର ଉତ୍ତର ହେବ ଶୁକମୁନି କହିଛନ୍ତି। ଯେତେବେଳେ ପରୀକ୍ଷିତ ପଚାରିଛନ୍ତି ତାଙ୍କୁ ନିଜର ସନ୍ଦେହ ମୋଚନ ପାଇଁ ସେ କହିଛନ୍ତି ଏବଂ ସେଥିପାଇଁ ସେ ଉଦାହରଣ ଦେଇଛନ୍ତି ପ୍ରତୀକାତ୍ମକ ଭାବେ, ଯେଭଳି ନିଆଁର ସଂସ୍ପର୍ଶରେ ଆସିଲେ ସବୁକିଛି ଜାଳି ପୋଡ଼ି ଭସ୍ମ ହୋଇଯାଏ, ସେଭଳି ଶ୍ରୀକୃଷ୍ଣଙ୍କ ସଂସ୍ପର୍ଶରେ ଆସିଲେ ସବୁ ପାପ ତାପ ଯେଉଁ ସବୁ ନାଶ ହୋଇଯାଏ, ସବୁ ଯେଉଁ ମାୟା ରହିଛି, କ୍ରୋଧ ରହିଛି, ଈର୍ଷା, ଅହଙ୍କାର, ଦ୍ୱେଷ ଭାବନା ସବୁ ନାଶ ହୋଇଯାଏ। ଶ୍ରୀକୃଷ୍ଣଙ୍କର ଗୋପୀଙ୍କ ନିକଟକୁ ପୁନର୍ପ୍ରତ୍ୟାବର୍ତ୍ତନ ଏବଂ ବାଲିକୁଦ ଉପରେ ରାସକ୍ରୀଡ଼ା ପ୍ରସଙ୍ଗ କେଉଁ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି? ଉତ୍ତର ହେବ ରାସପଞ୍ଚାଧ୍ୟାୟର ପଞ୍ଚମ ଅଧ୍ୟାୟ ବା ଶେଷ ଅଧ୍ୟାୟ ଏବଂ ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ 34ତମ ଅଧ୍ୟାୟରେ। ଶେଷ ପ୍ରଶ୍ନ ଆଜି ପାଇଁ, କେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଗୋପୀଗଣ ଘେରି ଯାଇଥିଲେ? କେଉଁଭଳି ଭାବରେ? ତ ଏଠି ମଧ୍ୟ ପ୍ରତୀକାତ୍ମକ ବର୍ଣ୍ଣନା ଦିଆଯାଇଥିଲା ପତଙ୍ଗ ଭାଗରେ, ଯେଭଳି ନିଆଁକୁ ଦେଖି ଅନଳ ଦେଖି ପତଙ୍ଗ ବେଢ଼ି ଯାଇଥାନ୍ତି, ସେଇଭଳି ଶ୍ରୀକୃଷ୍ଣଙ୍କୁ ମଧ୍ୟ ପତଙ୍ଗ ପରି ଗୋପୀମାନେ ବେଢ଼ି ଯାଇଥିଲେ। ଠିକ୍ ଅଛି, ତ ଆଶା କରୁଛି ତୁମ ପାଇଁ ଉପାଦେୟ ହେବ। କମେଣ୍ଟ ଲେଖି ଜଣାଇବ କିଭଳି ଲାଗିଲା ଆଲୋଚନା। ଧନ୍ୟବାଦ।